ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଖାଇବା ପାଇଁ ଯିବା। ଖାଇବା ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି ଆସନ୍ତୁ ଦେଖିବା। ଆଜି ଗୋଟେ ୟୁନିକ୍ ଖାଇବା ଅଛି। ୟୁନିକ୍ ଖାଇବାରେ କ'ଣ କ'ଣ ହେଇଛି ଆମେ ଦେଖିବା। ଥଣ୍ଡା ଗରମ ମାନେ କ'ଣ ଜାଣିଛ ନା? ଯେତେବେଳେ ଜ୍ୱର ହୁଏ ସେତେବେଳେ ହେଉଛି ଥଣ୍ଡା ଭାତ ଖାଇବେନି, ପଖାଳ ଦିଅନ୍ତିନି, ତ ସେଥିପାଇଁ ଗରମ ଭାତ ଖାଇବା ପାଇଁ ପଡ଼େ।
ଘରେ ପଖାଳ ଦିଅନ୍ତିନି।
ସେଥିପାଇଁ ମୋତେ ଟିକେ ଥଣ୍ଡା ହେଇତ ବାସନ୍ତୀ କହିଲେ ନା, ମିଶିକି ଖାଇବା ପଖାଳ ଗରମ। ଆଉ ପଖାଳ ଗରମ ଖାଇବା ପାଇଁ କ'ଣ କ'ଣ ହେଇଛି ଆଜି ଆସନ୍ତୁ ଦେଖିବା।
ଠିକ ଅଛି।
ଚାଲ ଗୋଟେ ଆମେ ଦଳାଦଳି କରିବା ଷ୍ଟାର୍ଟ କରିବା। କ'ଣ ପୋଟଳ ବାସନ୍ତୀ ପୋଡ଼ିଛନ୍ତି ଆଉ ଟମାଟୋ ପୋଡ଼ା ହେଇଛି।
ଟମାଟୋ।
କଞ୍ଚା ଲଙ୍କାକୁ ଭଲସେ ଦଳିବା, ରାଗ ଟିକେ ନହେଲେ ଭଲ ଲାଗିବନି। ତିନିଟା ଲଙ୍କା ନେଇଛୁ ସେଥିପାଇଁ। ଆହା, କି ବାସ୍ନା! କଞ୍ଚା ଲଙ୍କାର ଯେଉଁ ବାସ୍ନା, ଓହ, କାହିଁ କହୁଛ। ଯେତେ ଭଲ ଭାବେ ମିକ୍ସ କରିବାର। ତାପରେ ଗରମ ଗରମ ଟମାଟୋ। ଓହ, ଗରମ ଅଛି ବି।
ଚାମଚ ଦେବି?
ଚଳିବ।
ଏ ବର୍ଷର ସୁପର ହିଟ୍ ଦଳା ଟମାଟୋ ସାଙ୍ଗକୁ ପୋଟଳ ପୋଡ଼ା।
ହାଲକା ଗରମ ଅଛି। ଟମାଟୋ ଭଲକି ଦଳିକି ମିଶେଇ
କିଏ ଖାଇବ, କିଏ ଖାଇବ, କିଏ ଖାଇବ? ତା ସାଙ୍ଗକୁ ପଡ଼ିବ ଟିକେ ଆଳୁ ଆଉ ସୋରିଷ ତେଲ। ତେଲରେ ପଡ଼ିଲେ ଯେଉଁ ଟେଷ୍ଟ ଆସିବ ସେ କଥା କିଏ କହିବ? ଯିଏ ଖାଇବ ସିଏ କହିପାରିବ, ଆଉ ଯିଏ ନ ଖାଇବ ସେ କେମିତି କହିବ? ତାପରେ ଆସିଗଲା ଆମ୍ବୁଲ ସାଙ୍ଗକୁ କଞ୍ଚା ଲଙ୍କା ଦଳା। ତା ସାଙ୍ଗକୁ ତୋରାଣୀ ଟିକେ ପକେଇକି ହାଲକା ପରେ ଦଳିଦବା। ତାପରେ ମିକ୍ସ କରିଦେଇକି ହାମୁ କରିବା।
ଏବେ ଖାଇବା ଆଉ କହିବା କେମିତି ହେଇଛି। ଚାଲ, ପଖାଳ ଭାତ, ଏଇଟା ଟିକେ ଟେଷ୍ଟ କରିବା। ପୋଟଳ ଆଳୁ ନା, ପୋଟଳ ଆଳୁ ଆଉ ଟମାଟୋ ପଡ଼ିକି ହେଇଛି। ହଁ, ବବାଲିଆ ହେଇଛି। ଏଟା ଗୋଟେ କ'ଣ ହେଇଛି?
ବୋଇତାଳୁ ଡଙ୍କ।
ବୋଇତାଳୁ ଡଙ୍କ।
ଆଳୁ ସବୁ ପଡ଼ିକି ରାଇତାଟା ହେଇଛି ଆଉ।
ହୁଁ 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 ହୁଁ।
ସଜନା ଶାଗ ପଡ଼ିକି।
ଏଟା ଡାଲମା ହେଇଯିବ ନା?
ହୁଁ।
ସବୁ ପଡ଼ିବ, ଡାଲମା ହେଇଛି। ଓହ, ପୁରା କୀର୍ତ୍ତନ ଡାଲମା ଭଳିଆ ଲାଗୁଛି। ହୁଁ ହୁଁ କୀର୍ତ୍ତନ ଆମର ହବ କି?
କରିଦବା ଆଉ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଠି ଗୋଟେ କ'ଣ ହେଇଛି?
ସଜନା ଶାଗ ବୋଇତାଳୁ ପଡ଼ିକି ଭଜା ହେଇଛି।
ହୁଁ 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 କଞ୍ଚା ଲଙ୍କା, ଓହୋ ହୋ। କଞ୍ଚା ଲଙ୍କାର ଯୋଉ ମଜା, ଓ ସତ କହୁଛି, କେହି ଦେବେ। ଆମ୍ବୁଲ, ଓ ଫେଭରାଇଟ୍ ତ ଏଇଟା। ଆଉ ଖାଲି ଏଇଭଳିଆ ନେବେ। ହଁ, ଆହା, କି ଆନନ୍ଦ! ଆପଣମାନେ ସେ କରି ଖାଆନ୍ତୁ।
ଖାଇକି କହିବେ ସମସ୍ତେ ଆଉ।
ଏଇଟା ଗୋଟେ ଫୁଲକୋବି ବାସନ୍ତୀ ଭାଜି ଦେଇଛନ୍ତି, ଏଟାକୁ ଟେଷ୍ଟ କରିବା। ଇଏ ବଢ଼ିଆ ହେଇଛି। କଞ୍ଚା ଲଙ୍କା। ଅସମ ଆମ୍ବୁଲ ଯେତେ ଖାଇପାରିବ। ଆହ, କି ଆନନ୍ଦରେ!